ଗଜପତି ଗୁମ୍ମା ବ୍ଲକରେ ବିଜେଡିର ଦ୍ବିତୀୟ ପର୍ଯ୍ୟାୟ ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା ଆୟୋଜନ କରିଛି ଜିଲ୍ଲା ବିଜେଡି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ସମ୍ପାଦକ ପ୍ରଦୀପ ନାୟକ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟମ୍ମା ତଥା ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏବଂ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁମ୍ମା ବ୍ଲକରେ ବିଭିନ୍ନ ଗାଁ ପରିଭ୍ରମଣ କରି ଲୋକଙ୍କୁ ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ଓ ସରକାରଙ୍କ ରଙ୍ଗ ବଦଳାଇବା ନୀତି ଉପରେ ଲୋକଙ୍କୁ ଅବଗତ କରାଇଥିଲେ ଦଳୀୟ ନେତୃବୃନ୍ଦ। ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଆୟୋଜିତ ହେଉଛି ଏହି ଜନସମ୍ପର୍କ ପଦଯାତ୍ରା।
ତ ଆଜି ଆମର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକରେ ପଦଯାତ୍ରା ଆୟୋଜନ କରାଯାଇଛି। ପୂର୍ବ ସରକାରର ବିକାଶ ଏବଂ ବର୍ତ୍ତମାନର ସରକାରର ଯେଉଁ ଉନ୍ନତିମୂଳକ ଯେଉଁ ରଙ୍ଗ ଦିଆ ଏବଂ ଡବଲ ଇଞ୍ଜିନ୍ ସରକାର ଯେଭଳି ଭାବେ ଲୋକମାନଙ୍କର ବିକାଶ ବଦଳରେ ଯେଉଁ ବିନାଶ କରିବାକୁ ଯେଉଁ ଆଗେଇଛନ୍ତି, ତାର ପ୍ରତିବାଦରେ ଆଜି ଆମର ପଦଯାତ୍ରା ଆୟୋଜନ କରାଯାଇଛି।
ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଚାଲିଛି, ଆଜି ଗୁମ୍ମାରେ ଆସି ଆମେ ହଜାର ହଜାର ଲୋକଙ୍କ ସହିତ ପଦଯାତ୍ରାରେ ଆଜି ଯୋଗ ଦେଇଛନ୍ତି। ଏହା ହେଉଛି ଗୋଟେ ସଚେତନ ଆମେ ଜଣାଇବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ବର୍ତ୍ତମାନ ଲୋକଙ୍କୁ, ସେଟାକୁ ଯେମିତି ଅତି ଶୀଘ୍ର ସେମାନଙ୍କୁ ପହଞ୍ଚାଇବେ ବୋଲିକି ଆମର ଅନୁରୋଧ ରହୁଛି।
ପଦଯାତ୍ରା କରିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ବି ଓଡ଼ିଶା ପାଇଁ ଉନ୍ନତି କରିଛନ୍ତି, ଯାହାକି ସ୍ପେଶିଆଲି ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ପାଇଁ ତାଙ୍କର ମୁଖ୍ୟ ଆକର୍ଷଣ ହେଉଛି ଆମ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ଯାହା ବି ଉନ୍ନତି କରିଛନ୍ତି, ତା ପାଇଁ ସଚେତନ କରିବା ପାଇଁ ଆମର ଆଜି ଏ ପଦଯାତ୍ରା।